ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଚ୍ଛେ ଦିନ ବଦଳରେ ଆସିଗଲା ବୁରେ ଦିନ। 2019-20ରେ ରିଜର୍ଭ ବ୍ୟାଙ୍କ କମାଇଲା ଜିଡିପି ଅଭିବୃଦ୍ଧି ହାର। 6.1 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ ପାଇବ ଜିଡିପି। ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ 5.15ରେ ଅପରିବର୍ତ୍ତିତ। ସଂସଦରେ ପିଆଜ ତାତି। ପିଆଜ ଦରବୃଦ୍ଧିର ମୁକାବିଲାରେ ସରକାରଙ୍କ ଅସାମର୍ଥ୍ୟକୁ ସମାଲୋଚନା କଲେ ବିରୋଧୀ। ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ ପ୍ରକାଶ କଲେ ଅସହାୟତା। କହିଲେ, ଏବର୍ଷ ଦେଶରେ 26% ହ୍ରାସ ପାଇଛି ପିଆଜ ଉତ୍ପାଦନ। ମନ୍ତ୍ରୀ ଗୋଷ୍ଠୀର ବୈଠକ। କର୍ଣ୍ଣାଟକର 15ଟି ବିଧାନସଭା ଆସନରେ ଉପନିର୍ବାଚନ। ଅପରାହ୍ନ 3ଟା ସୁଦ୍ଧା 46.62% ମତଦାନ। ଝାଡ଼ଖଣ୍ଡ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ। ଡିସେମ୍ବର 7ରେ ଭୋଟ ଗ୍ରହଣ। ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାରେ ନୃଶଂସତାର ନଗ୍ନ ରୂପ। 2018 ଗଣଧର୍ଷିତାକୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। 5 ଜଣ ଗିରଫ। ଯୋଗୀ ଆଦିତ୍ୟନାଥ ସରକାରଙ୍କ ମନ୍ତ୍ରୀଙ୍କ ମନ୍ତବ୍ୟ, ଭଗବାନ ବି ରାଜ୍ୟକୁ କରିପାରିବେନି ଅପରାଧ ମୁକ୍ତ। ପଶ୍ଚିମବଙ୍ଗରେ ଘନେଇଲା ରାଜ୍ୟପାଳଙ୍କ ସହ ମମତା ବାନାର୍ଜୀଙ୍କ ଟିଏମସି ସରକାରର ବିବାଦ। ବନ୍ଦ କରିଦିଆଗଲା ବିଧାନସଭାର ଫାଟକ। ମୁହଁ ଖୋଲିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 1984 ଶିଖ ବିରୋଧୀ ଦଙ୍ଗା ପାଇଁ ଦାୟୀ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କୁ। ସଂକ୍ଷେପରେ ରାଜ୍ୟ ଖବର। ଆଉ ପାଦେ ଆଗେଇଲା ସ୍ୟାଟ୍ ଉଚ୍ଛେଦ ପ୍ରକ୍ରିୟା। ହାଇକୋର୍ଟକୁ ସ୍ଥାନାନ୍ତର ହେବ ସମସ୍ତ ମାମଲା। କଟକ, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର ବେଞ୍ଚର ମାମଲା ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ପୁରୀ ପରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାର ତଦନ୍ତ କଲେ ରାଜ୍ୟ ମହିଳା କମିଶନ। ଖଣ୍ଡଗିରି ଥାନାକୁ ଯାଇ ଆଲୋଚନା ସହ ପୀଡ଼ିତାଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କଲେ କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବରମୁଣ୍ଡା ଅଞ୍ଚଳରେ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଢେଙ୍କାନାଳ ହସ୍ପିଟାଲରେ ମହିଳାଙ୍କୁ ସଫେଇ କର୍ମଚାରୀଙ୍କ ଇଞ୍ଜେକ୍ସନ ଦେବା ଘଟଣାରେ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ। ସଫେଇ କର୍ମଚାରୀ ଚାକିରିରୁ ବିଦା। ମୁଖ୍ୟମନ୍ତ୍ରୀ ନବୀନଙ୍କ କାଳିଆ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ମିଶ୍ରଣ ହେବ। ଚାଲୁ ରହିବ କାଳିଆ ଯୋଜନା। ଚାଲୁ ରହିଛି କାଳିଆର ଦ୍ୱିତୀୟ କିସ୍ତି। ସୂଚନା ଦେଲେ କୃଷିମନ୍ତ୍ରୀ ଅରୁଣ ସାହୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଗଞ୍ଜେଇ ଗଛ ପୋଡ଼ିଦେଲା ଅବକାରୀ ବିଭାଗ। ନଷ୍ଟ କରାଗଲା 11 କୋଟି ଟଙ୍କାର ଗଞ୍ଜେଇ ଗଛ। ଆରଟିଓରେ ମଧ୍ୟସ୍ଥି ଉଚ୍ଛେଦ ନିଷ୍ପତ୍ତି ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଇ କିଓସ୍କରେ ଦଲାଲମାନଙ୍କୁ ଥଇଥାନ ପାଇଁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ। ଜୈବିକ କୃଷି ଉପରେ ସେ ଦଳାଇ ଗୁରୁତ୍ୱାରୋପ କରିବା ସହ କହିଥିଲେ ଯେ ପୁରୀ ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା। ପିଢ଼ି ପିଢ଼ି ଧରି ବହୁ ପରିବାର କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୃତ୍ତିକା ସଂରକ୍ଷଣ ଓ ଉପର ମାଟିର ଗୁଣାତ୍ମକ ମାନ ବଜାୟ ରଖିବା ଉପରେ ଶ୍ରୀ ଦଳାଇ ଗୁରୁତ୍ୱାରୋପ କରିବା ସହ ଗୃହପାଳିତ ପଶୁଙ୍କଠାରୁ ମିଳୁଥିବା ପ୍ରାକୃତିକ ସାର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ଏହାର ବିକଳ୍ପ ଉପରେ ଚିନ୍ତା କରିବାର ସମୟ ଆସିଛି ବୋଲି ମତ ପ୍ରକାଶ କରିଥିଲେ। କୃଷି ସମ୍ପର୍କିତ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ପରିଡ଼ା କହିଥିଲେ ଯେ ନଦୀ ଅବବାହିକାରେ ପଟୁମାଟି ହ୍ରାସ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଉପର ମାଟି ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି। ତେଣୁ ମୃତ୍ତିକାର ପରୀକ୍ଷା କରାଇ ଏହାକୁ କୃଷି ଉପଯୋଗୀ କରାଇବା ପାଇଁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏସ୍ ଚନ୍ଦ୍ରଶେଖର ରାଓ କହିଥିଲେ ଯେ ଉପରର 15 ସେଣ୍ଟିମିଟର ମାଟି ହିଁ ଅଧିକ ପୋଷଣ ଦେଇଥାଏ। ଗୋଟିଏ ଇଞ୍ଚ ମାଟି ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଥାଏ ବୋଲି ସେ କହିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସଞ୍ଜୟ ମହାନ୍ତି କହିଥିଲେ ଯେ ସମନ୍ୱିତ କୃଷି ଦ୍ୱାରା ହିଁ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଜିଲ୍ଲାରେ ଛତୁ, କୁକୁଡ଼ା, ମାଛ ଓ ମହୁମାଛି ଚାଷ ପାଇଁ ଉତ୍କୃଷ୍ଟ ପରିବେଶ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ମଳୟ ମହାନ୍ତି, ପୂର୍ବତନ ସଦସ୍ୟ ବାଦଲ ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶ୍ୱ ମୃତ୍ତିକା ଦିବସ ଅବସରରେ ପ୍ରାୟ 100 ଚାଷୀଙ୍କୁ ମୃତ୍ତିକା ପରୀକ୍ଷଣ କାର୍ଡ ପ୍ରଦାନ କରାଯାଇଥିଲା। ମୃତ୍ତିକା ପରୀକ୍ଷଣ ଅଧିକାରୀ ସୁନୀତା ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବେ। ମୃତ୍ତିକା ପରୀକ୍ଷଣ ଅଧିକାରୀ ସୁନୀତା ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା କୃଷି ଅଧିକାରୀ ରମେଶ ବେଉରା।
ଆଗରୁ ଇଂରାଜୀରେ ଥିଲା, ଯୋଉଟା କି ଆମ ଚାଷୀମାନଙ୍କ ପାଇଁ ବୁଝିବା।
ଆଜ୍ଞା, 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 ଇଆଡ଼େ। ଦେଖା ଦେଇକିରି।
ସବୁ।
ଗୁଆହାଟୀସ୍ଥିତ ଶ୍ରୀ ଶଙ୍କରଦେବ ସଂସ୍କୃତି ସମାଜର ପୁରୀ ପ୍ରକଳ୍ପ ପକ୍ଷରୁ ପୁରୀ ମହୋତ୍ସବ 2019 ଉଦ୍ଘାଟିତ ହୋଇଛି। ସ୍ଥାନୀୟ ଲୋକନାଥ ରୋଡସ୍ଥିତ ଶ୍ରୀମନ୍ତ ଶଙ୍କରଦେବ ନାମଘରଠାରେ ଆୟୋଜିତ ଏହି ମହୋତ୍ସବର ଉଦ୍ଘାଟନ ଉତ୍ସବରେ ପ୍ରଫେସର ଡକ୍ଟର ଅଦ୍ୱୈତ ଚରଣ ଧଳ ବିଶିଷ୍ଟ ବକ୍ତା, ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳେଇ ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ରୂପେ ବୀରେନ୍ଦ୍ର ପାଠକ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ ପଣ୍ଡିତ ବାଣୀଭୂଷଣ ଶାସ୍ତ୍ରୀ। ପୁରୀ ପ୍ରକଳ୍ପର ସଭାପତି ଶ୍ରୀମତୀ କନିକା ପାଠକ ଉଦ୍ଘାଟନ ସମାରୋହରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଠକ ଶଙ୍କରଦେବଙ୍କର ଜୀବନର ଅନାଲୋଚିତ ଦିଗ ଉପରେ ଆଲୋକପାତ କରିଥିଲେ। ଶଙ୍କରଦେବଙ୍କ ଆବିର୍ଭାବ, ଶ୍ରୀକ୍ଷେତ୍ରରେ ଅବସ୍ଥାନ ଓ ନାମଘର ମାଧ୍ୟମରେ ଭାଗବତ ପ୍ରଚାର ସମ୍ପର୍କରେ ସେ ଆଲୋଚନା କରିଥିଲେ। ବିଶିଷ୍ଟ ବକ୍ତା ପ୍ରଫେସର ଧଳ ଶଙ୍କରଦେବଙ୍କ ଦାର୍ଶନିକ ଜୀବନ ଓ ସୃଷ୍ଟି ବୈଚିତ୍ର୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଦଳାଇ ଶଙ୍କରଦେବଙ୍କ ଓଡ଼ିଶା ଆଗମନ, ତତ୍କାଳୀନ ଗଜପତି ପ୍ରତାପରୁଦ୍ରଦେବ ତଥା ଭକ୍ତକବି ପଞ୍ଚସଖାଙ୍କ ସହିତ ସାକ୍ଷାତ ଏବଂ ଶ୍ରୀକ୍ଷେତ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବର୍ଣ୍ଣନା ବିଷୟରେ ଆଲୋଚନା କରିଥିଲେ। ଉଦ୍ଘାଟନ ଉତ୍ସବ ପୂର୍ବରୁ ଭାଗବତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ଶ୍ରୀ ଶଙ୍କରଦେବ ନାମଘରଠାରୁ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା ଓ ସେଠାରୁ ନାମଘରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏଥିରେ ବହୁ ଭକ୍ତ ଯୋଗ ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଭାରତୀୟ ଜାତୀୟ ମହିଳା ଫେଡେରେସନ ସହିତ ସହବନ୍ଧିତ ଉତ୍କଳ ମହିଳା ସମିତିର ଚତୁର୍ଦ୍ଦଶ ରାଜ୍ୟ ସମ୍ମିଳନୀ ଉଦଯାପିତ ହୋଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ସମ୍ମିଳନୀର ଦ୍ୱିତୀୟ ଦିବସରେ ରାଜ୍ୟ ସମ୍ପାଦିକା ପ୍ରଭାବତୀ ଦାସଙ୍କ ଦ୍ୱାରା ସାଂଗଠନିକ ରିପୋର୍ଟ ଉପସ୍ଥାପନ କରାଯାଇଥିଲା ଓ ଆଲୋଚନା ପରେ ତାହା ଗୃହୀତ ହୋଇଥିଲା। ସମ୍ମିଳନୀରେ ମା ଓ ଶିଶୁ ଅପପୁଷ୍ଟି, କାର୍ଯ୍ୟକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ନିର୍ଯାତନା, ଅସଦାଚରଣ, ଯୌନ ନିର୍ଯାତନା ଓ ଘରୋଇ ହିଂସା ବନ୍ଦ ପାଇଁ ଦାବି କରାଯାଇ ବିଭିନ୍ନ ପ୍ରସ୍ତାବ ଗୃହୀତ ହୋଇଥିଲା। ସମ୍ମିଳନୀରେ ମହିଳା ଆରକ୍ଷଣ ବିଲ୍ ଗୃହୀତ ହେବା ଦାବିରେ ଏକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ରାଜ୍ୟ ଉପଦେଷ୍ଟା ବନଲତା ଜେନା, ରାଜ୍ୟ ସଭାନେତ୍ରୀ ପ୍ରମୋଦିନୀ ପାଇକରାୟ, କୃଷ୍ଣପ୍ରିୟା ମିଶ୍ର, ଭାନୁମତୀ ରେଡ୍ଡୀ, ଚିନ୍ମୟୀ ସାହାଣୀ, ସରୋଜିନୀ ଆଚାର୍ଯ୍ୟ, ଆଭାମୟୀ ମହାନ୍ତି, ସୁଭାଷିନୀ ଭଦ୍ର, ଅରୁଣ ବାରିକ, ବିଦ୍ୟୁଲତା ପୃଷ୍ଟି ଓ ପୁଷ୍ପାଞ୍ଜଳି ପଲାଇ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରୀ ସହରରେ ଜଣେ ପୋଲିସ କର୍ମଚାରୀ ଓ ତାଙ୍କ ସାଥୀଙ୍କ ଦ୍ୱାରା ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା ନେଇ ସମ୍ମିଳନୀ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଥିଲା। ଘଟଣାର ବିଚାର ବିଭାଗୀୟ ତଦନ୍ତ ଏବଂ ସ୍ୱତନ୍ତ୍ର କୋର୍ଟ ମାଧ୍ୟମରେ 6 ମାସ ମଧ୍ୟରେ ବିଚାର ଶେଷ କରି ଦୋଷୀଙ୍କ ପ୍ରତି ଦଣ୍ଡବିଧାନ କରାଯିବା ପାଇଁ ଦାବି କରି ଏକ ପ୍ରସ୍ତାବ ଗୃହୀତ ହୋଇଛି। ଡିସେମ୍ବର 27, 28 ଓ 29 ତାରିଖ 3 ଦିନ ଧରି ରାଜସ୍ଥାନର ଜୟପୁରଠାରେ ଜାତୀୟ ମହିଳା ଫେଡେରେସନର ସର୍ବଭାରତୀୟ ସମ୍ମିଳନୀ ପାଇଁ 24 ଜଣ ପ୍ରତିନିଧିଙ୍କୁ ନିର୍ବାଚିତ କରାଯିବା ସହ ଏକ 47 ଜଣିଆ ରାଜ୍ୟ ପରିଷଦ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଫେଡେରେସନର ସର୍ବଭାରତୀୟ ସାଧାରଣ ସମ୍ପାଦିକା ଆନ୍ନି ରାଜା ମଧ୍ୟ ଗଣଦୁଷ୍କର୍ମ ମାମଲାର ବିଚାର ବିଭାଗୀୟ ତଦନ୍ତ ଓ ସ୍ୱତନ୍ତ୍ର କୋର୍ଟ ଦ୍ୱାରା ଅଭିଯୁକ୍ତଙ୍କ ବିଚାର ପାଇଁ ଦାବି କରିଛନ୍ତି।
ये उत्कल महिला समिति की 14th conference कल और आज दोनों दिन हुआ था, उसका संपन्न हो गया है और इसमें संगठन का आने वाले 3 साल में संगठन को नेतृत्व करने के लिए अध्यक्ष के तौर पे प्रमोदिनी पैकरे जी को चुन लिया है और सचिव के पद में प्रभावती दास को चुन लिया है। और पूरी सम्मेलन इधर पुरी की धरती में जो हुआ है, जो महिला के साथ जो दुष्कर्म हुआ है, उसको बहुत निंदा करते एक रेसोल्यूशन भी, प्रस्ताव भी हमने पास किया है और ऐलान भी किया है कि आने वाले दिनों में हम इस मुद्दे को लेके पूरी उड़ीसा के अंदर इसको लेके कुछ आंदोलन करेंगी, क्योंकि ये बहुत सीरियस एक मामला है जो हमें हमारी सुरक्षा करने का जो फोर्स है, वो फोर्स खुद हमारी जो हमें अटैक करने में और हमें रेप करने में निकला है। तो बहुत सीरियसली चीफ मिनिस्टर को भी सोचने का ज़रूरत है और हम एक जुडिशियल इंक्वायरी का मांग कर रही है, क्योंकि उस बंदे जो पुलिस से हटा गया था, मगर उसको पास अभी भी पुलिस का जो I card है और ये पुलिस क्वार्टर्स के अंदर ये रेप हो रही है। तो इसका मतलब डिस्ट्रिक्ट पुलिस ऑफिसर लोगों का, ऑफिशियल्स का जो जानकारी के बगैर ये नहीं हो सकती है। इसलिए सारी चीज़ को लेके एक जुडिशियल इंक्वायरी तुरंत करना चाहिए और मुख्यमंत्री से उत्कल महिला समिति का अनुरोध है कि आप जो हर जिला में ये महिला के ऊपर ऐसा जो रेप और सेक्सुअल वायलेंस के खिलाफ बहुत सारी कानून है, ये कानून हर जिला में कैसे लागू करने का क्या तैयारी है और क्या कहाँ तक ये लागू करने का प्रयास कर रही है। हमें उनसे ये रिक्वेस्ट है कि आप पॉलिटिकल will दिखाना है और सोशल कमिटमेंट दिखाना है, ताकि ये क्राइम को रोक सकती है।
ପିପିଲି ଅବକାରୀ ଷ୍ଟେସନ କର୍ତ୍ତୃପକ୍ଷ ଚଢ଼ାଉ କରି ବିପୁଳ ପରିମାଣର ଭାଙ୍ଗ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ପିପିଲି ଥାନା ଅନ୍ତର୍ଗତ ଜୟପୁର ଶାସନର ଲକ୍ଷ୍ମଣ ଚାନ୍ଦ, ବୟସ 48ଙ୍କ ଠାରୁ 25 କେଜି ଭାଙ୍ଗ ଓ ଗୋଟିଏ ଗ୍ରାଇଣ୍ଡର ଜବତ କରାଯାଇଛି। ସେହିଭଳି ଉକ୍ତ ଗ୍ରାମର ରାମଚନ୍ଦ୍ର ଚାନ୍ଦ, 58ଙ୍କ ଠାରୁ 30 କେଜି ଭାଙ୍ଗ ଜବତ କରାଯାଇଛି। ଗିରଫ ବ୍ୟକ୍ତିଦ୍ୱୟଙ୍କ ବିରୋଧରେ ଅବକାରୀ ଆଇନର ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ନଭେମ୍ବର 25 ତାରିଖରୁ ସ୍ଥାନୀୟ ଶରଧାବାଲିରେ ଆରମ୍ଭ ହୋଇଥିବା ଦ୍ୱିତୀୟ ପୁରୀ ପୁସ୍ତକ ମେଳା ଉଦ୍ଯାପିତ ହୋଇଛି। ପୁରୀ ପୁସ୍ତକ ମେଳା କମିଟି ଓ ପ୍ରୟାସର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି 10 ଦିନିଆ ପୁସ୍ତକ ମେଳାର ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଶିଷ୍ଟ ସାରସ୍ୱତ ସାଧକ ରାଜକୃଷ୍ଣ ମହାନ୍ତି। ମୁଖ୍ୟ ଅତିଥି କହିଥିଲେ ଯେ ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର ଓ ଏକ ମନ୍ଦିର ସଦୃଶ। ଏଥିରେ ଭାଷାର ଉପାସନା କରାଯାଇଥାଏ। ପୁସ୍ତକ ପଠନ ପାଠକର ହୃଦୟକୁ ଚେତନାଦୀପ୍ତ କରାଇଥାଏ। ସ୍ରଷ୍ଟାର ଶବ୍ଦ ସଂଯୋଜନା ପାଠକକୁ ମନ୍ତ୍ରମୁଗ୍ଧ କରିଥାଏ ବୋଲି ସେ କହିଥିଲେ। ଉଦ୍ଯାପନ ସମାରୋହରେ ସଭାପତିତ୍ୱ କରିଥିଲେ ପୁସ୍ତକ ମେଳା କମିଟିର ସଭାପତି ଅନାମ ଚନ୍ଦ୍ର ସାହୁ। ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ବିବରଣୀ ପାଠ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ କବି ଶିବସୁନ୍ଦର ମିଶ୍ର। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ପୁସ୍ତକାୟନ ଉନ୍ମୋଚିତ ହୋଇଥିଲା। ବିଶିଷ୍ଟ ଔପନ୍ୟାସିକା ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ଓ ଡାକ୍ତର ରବିନାରାୟଣ ରଥଙ୍କୁ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ପୁସ୍ତକ ମେଳାରେ ଆପଣଙ୍କ ପରି ମହନୀୟ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରି ଆମେ ଗୌରବ। ବହୁ ଅନୁଷ୍ଠାନରେ ସଦସ୍ୟ ଥାଇ ଲୋକହିତକର କାର୍ଯ୍ୟ କରିଚାଲିଛନ୍ତି ଆପଣ। ଏଥିପାଇଁ ବହୁ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ ମଧ୍ୟ।
ପୁସ୍ତକ ମେଳାରେ ଅଂଶଗ୍ରହଣ କରିଥିବା ଚିତ୍ରୋତ୍ପଳା ପବ୍ଲିକେସନକୁ ପ୍ରଦାନ କରାଯାଇଥିଲା ପ୍ରକାଶକ ସମ୍ମାନ। ଲେଖକ ପ୍ରସନ୍ନ କୁମାର ମିଶ୍ରଙ୍କ ପୁସ୍ତକ ଅଭିବ୍ୟକ୍ତି ଏକ ଦରଦୀ ହୃଦୟର ମଧ୍ୟ ଏହି ଅବସରରେ ଉନ୍ମୋଚିତ ହୋଇଥିଲା। ପୁସ୍ତକ ମେଳାରେ ଅନୁଷ୍ଠିତ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସମୀର କୁମାର ପଟ୍ଟନାୟକ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ମ୍ୟାଜିକ୍ସିଆନ ମାଷ୍ଟର ବଣ୍ଟି ମ୍ୟାଜିକ୍ ପ୍ରଦର୍ଶନ କରିଥିଲେ।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପୁରୀ ପୁସ୍ତକ ମେଳା ସାଂସ୍କୃତିକ ମଣ୍ଡପରେ ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଗାନ୍ଧୀ ଜୀବନୀ ଓ ଦର୍ଶନ ଉପରେ ଆଧାରିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆୟୋଜିତ ଏହି କବିତା ପାଠୋତ୍ସବରେ ଅଧ୍ୟକ୍ଷତା କରିଥିଲେ ପରିଷଦର ସଭାପତି କବି ସଦାଶିବ ମିଶ୍ର। ଅବସରପ୍ରାପ୍ତ ଶିକ୍ଷା ମଣ୍ଡଳାଧିକାରୀ ବିଜୟଲକ୍ଷ୍ମୀ ଦାସ, ଅବସରପ୍ରାପ୍ତ ଉପ ଆରକ୍ଷୀ ଅଧୀକ୍ଷକ ଉପେନ୍ଦ୍ରନାଥ ସାହୁ ଓ ସାହିତ୍ୟିକ ଲିଙ୍ଗରାଜ ଦାସ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଗାନ୍ଧୀଙ୍କ ନୀତି, ଆଦର୍ଶ ଓ ଦର୍ଶନ ଆଜି ସାରା ବିଶ୍ୱରେ ଆଦୃତ ହୋଇପାରିଛି ବୋଲି ମତ ପ୍ରକାଶ କରିବା ସହ ଗାନ୍ଧିଜୀ ଏକ ପ୍ରଗତିଶୀଳ ଭାରତ ଗଠନର ସ୍ୱପ୍ନ ଦେଖିଥିଲେ ବୋଲି କହିଥିଲେ। ଅହିଂସା ଓ ଅସହଯୋଗ ମାଧ୍ୟମରେ ଗାନ୍ଧିଜୀ ଭାରତକୁ ସ୍ୱାଧୀନ କରିବା ବିଶ୍ୱ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା ବୋଲି ଅତିଥିମାନେ ମତ ଦେଇଥିଲେ। ପ୍ରାରମ୍ଭରେ କବି ଶିବସୁନ୍ଦର ମିଶ୍ର ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁଶ୍ରୀ ହରପ୍ରିୟା ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା କବିତା ପାଠୋତ୍ସବ। ରଞ୍ଜନ ମିଶ୍ର, ରମାକାନ୍ତ ପୁରୋହିତ, ବିଶ୍ୱମ୍ଭର ସାହୁ, ଆର୍ତ୍ତତ୍ରାଣ ମାନସିଂ, ସୁରେଶ ପଟ୍ଟନାୟକ, ଚନ୍ଦ୍ରଶେଖର ମିଶ୍ର, ସତ୍ୟଭାମା ପ୍ରଧାନୀ, ଚାରୁଲତା ମିଶ୍ର, ରଚିତା ରାଉତରାୟ, ନରେନ୍ଦ୍ର କୁମାର ଜେନା, ସର୍ବାଣୀ ଦାସ, କ୍ରିଷ୍ଣା ମହାପାତ୍ର, ଭାସ୍କର ଚନ୍ଦ୍ର ମିଶ୍ର, ମାନସ ରଞ୍ଜନ ପଟ୍ଟନାୟକ, ପ୍ରମିଲ ନନ୍ଦ, ରବୀନ୍ଦ୍ରନାଥ ହୋତା ଓ ପ୍ରକାଶ ବେହେରା ଗାନ୍ଧିଜୀଙ୍କ ସମ୍ପର୍କରେ ସ୍ୱରଚିତ କବିତା ପାଠ କରିଥିଲେ। କବିତା ପାଠ ପାଇଁ ସତ୍ୟଭାମା ପ୍ରଧାନୀ, ମଞ୍ଜୁ ମିଶ୍ର, ସର୍ବାଣୀ ଦାସ ଓ କ୍ରିଷ୍ଣା ମହାପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁରେଶ ପଟ୍ଟନାୟକ।
ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର, ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର, ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। କୃପା ହେବ ଲକ୍ଷ୍ମୀଙ୍କର ସଖିଲୋ ଆଜି ପରା ଗୁରୁବାର, ସଖିଲୋ ଆଜି ପରା ଗୁରୁବାର, ସଖିଲୋ ଆଜି ପରା ଗୁରୁବାର, ସଖିଲୋ ଆଜି ପରା ଗୁରୁବାର।
ମାର୍ଗଶିର ମାସ ଗୁରୁବାରରେ ଘରେ ଘରେ ମାଣବସା ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଗୃହିଣୀମାନେ ସୌଭାଗ୍ୟ ଓ ସମ୍ପଦର ଦେବୀ ମହାଲକ୍ଷ୍ମୀଙ୍କର ଆରାଧନା କରିଥିଲେ। ପାରମ୍ପରିକ ବିଧିବିଧାନ ସହ ଘରେ ଘରେ ମାଣ ବସାଯାଇଥିଲା। ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସଂସ୍ଥାପନ ସହିତ ମାଣ ବସାଯାଇ ମହାଲକ୍ଷ୍ମୀଙ୍କୁ ଆବାହନ ଓ ଆରାଧନା କରାଯାଇଥିଲା। ଗୃହ ସମ୍ମୁଖରେ ଓ ମାଣ ବସାଯାଉଥିବା କୋଠରୀରେ ସୁନ୍ଦର ଝୋଟିଚିତା ଅଙ୍କନ କରାଯାଇଥିଲା। ମହାଲକ୍ଷ୍ମୀଙ୍କ ପାଦପଦ୍ମ, ଡାଳିଲତା ଓ ଫୁଲ ଆଦି ଚିତ୍ରରେ ଚିତ୍ରିତ ହୋଇଥିଲା ଗୃହାଙ୍ଗନ। ଝୋଟି ପକାଯାଇଥିବା କୋଠି ଉପରେ ନୂଆ ଲୁଗା ପକାଯାଇ ନୂଆ ଧାନ ଓ ଅରୁଆ ଚାଉଳ ରଖାଯାଇଥିଲା। ଧାନ ଉପରେ ପିଢ଼ା ପକାଯାଇ ତାହା ଉପରେ ରଖାଯାଇଥିଲା ଧାନ ଭର୍ତ୍ତି ମାଣ। ମାଣକୁ ନବବସ୍ତ୍ର ଓ ପୁଷ୍ପରାଜିରେ ନବବଧୂ ଭଳି ସଜାଯାଇ ଧାନ ଉପରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ବସାଯାଇଥିଲା। ମାଣରେ ଲାଗି କରାଯାଇଥିଲା ଗେଣ୍ଡୁ ଓ ଅନ୍ୟାନ୍ୟ ପୁଷ୍ପରେ ନିର୍ମିତ ସୁଦୃଶ୍ୟ ଟାହିଆ, ନୂଆ ଧାନମେଣ୍ଟା ଓ କଷି ମୂଳା। ନୈବେଦ୍ୟ ଆକାରରେ ଦେବୀଙ୍କୁ ଫଳମୂଳ, ମୁଆଁ, ଦହି ସାକର, ମୂଳା ଓ ବିଭିନ୍ନ ବ୍ୟଞ୍ଜନ ଭୋଗ କରାଯାଇଥିଲା। ପୂଜାସ୍ଥଳରେ ପାଠ କରାଯାଇଥିଲା ଲକ୍ଷ୍ମୀ ପୁରାଣ। ମାଣବସା ଗୁରୁବାର ଉପଲକ୍ଷେ ଶ୍ରୀମନ୍ଦିରରେ ବହୁ ଗୃହିଣୀ ଲକ୍ଷ୍ମୀଙ୍କୁ ଦର୍ଶନ ଓ ଧୂପଦୀପ ଅର୍ପଣ କରିଥିଲେ। ମାଣବସା ଗୁରୁବାର ଉପଲକ୍ଷେ ଧାନ ମେଣ୍ଟା, ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ, ବିରି, ଫୁଲ, ଟାହିଆ, ଦହି, ସାକର ଓ ଫଳମୂଳ ଆଦି ଦୋକାନମାନଙ୍କରେ ଗ୍ରାହକଙ୍କ ଗହଳି ପରିଲକ୍ଷିତ ହୋଇଥିଲା।
ଶ୍ରୀମଦ୍ ଭାଗବତ ପାରାୟଣ ସମିତିର 23ତମ ବାର୍ଷିକ ଅଧିବେଶନ ଶରଧାବାଲିରେ ଉଦ୍ଘାଟିତ ହୋଇଛି। ସମିତିର ସ୍ଥାୟୀ ସଭାପତି ବାବାଜୀ ସଚ୍ଚିଦାନନ୍ଦ ଦାସଜୀ ମହାରାଜ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସମ୍ପାଦକ ଉପେନ୍ଦ୍ର ସାମନ୍ତରାୟ। ଲଳିତ ମୋହନ ମହାପାତ୍ରଙ୍କ ଦ୍ୱାରା ବେଦ ପାଠ କରାଯାଇଥିଲା। ଦାମୋଦର ସାହୁ ମଞ୍ଚ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ଶ୍ରୀଧର ପୃଷ୍ଟି, ଟୁନା ପଣ୍ଡା ଓ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନ୍ତିମ ଦିବସରେ ନାମ ସଂକୀର୍ତ୍ତନ ଓ ହରିହାଟ ମହୋତ୍ସବ ହେବାର କାର୍ଯ୍ୟକ୍ରମ ରହିଛି।
ମୁହ୍ୟନ୍ତେ ଯଦ୍ ସୂରୟଃ ତେଜୋ ବାରି ମୃଦା ଯଥା ବିନିମୟୋ ଯତ୍ରୋ ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ଏଇ ଶ୍ଲୋକ ପ୍ରଥମ ଶ୍ଲୋକ, ପ୍ରଥମ ଶ୍ଲୋକ ସତ୍ୟଂ ପରମ ଧୀମହି, ପରମ ସତ୍ୟକୁ ଶ୍ରୀମଦ ଭାଗବତ ଆମକୁ ନେଇଯାଆନ୍ତି। ଶ୍ରୀମଦ ଭାଗବତର ପ୍ରଥମ ମଙ୍ଗଳାଚରଣ ଜନ୍ମାଦସ୍ୟ ଯତୋ ଅନ୍ୱୟାତିରତଃ, ଏହାକୁ ବ୍ୟାଖ୍ୟା କରିବା ପାଇଁ ସାଧୁ ସନ୍ନ୍ୟାସୀମାନେ, ମୁନିଋଷିମାନେ ବହୁତ ପ୍ରକାର ଅନ୍ୱୟ କରିଛନ୍ତି। କିନ୍ତୁ ସାଧାରଣ ଭାବରେ ଆମେମାନେ ଲକ୍ଷ୍ୟ କରିବା, ଯେଉଁ ଭାଗବତ ତତ୍ତ୍ୱ ଆମକୁ ସତ୍ୟଙ୍କ ପାଖକୁ ନେଇଯାଆନ୍ତି, ପରମ ସତ୍ୟଙ୍କ ପାଖକୁ ନେଇଯାଆନ୍ତି, ସେ ହେଉଛନ୍ତି ଶ୍ରୀମଦ ଭାଗବତ ତତ୍ତ୍ୱ, ଯାହାଙ୍କର ଜନ୍ମ, କର୍ମ, ଗୁଣ ଇତ୍ୟାଦି, ଭଗବାନ ଶ୍ରୀକୃଷ୍ଣଙ୍କର କର୍ମ, ଜନ୍ମ, କର୍ମ, ଗୁଣ ଇତ୍ୟାଦି ଆମେମାନେ ଶ୍ରବଣ, ଶ୍ରୋତନ, ପଠନ, ମନନ କଲେ ଆମକୁ ସତ୍ୟಂ ପରମ ଧୀମହି ହୋଇପାରିବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Puri ସହରର ଅନ୍ୟତମ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଗଙ୍ଗାଧର ସାହୁ ଶର୍ମାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ସ୍ମୃତି ପ୍ରତି ଆବେଗପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମଙ୍ଗଳାମୁଣ୍ଡି ଲେନ୍ ସ୍ଥିତ ବାସଭବନରେ ଏହି ଉପଲକ୍ଷେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ବିଶିଷ୍ଟ କବି ଶିବସୁନ୍ଦର ମିଶ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଲଲାଟେନ୍ଦୁ ମିଶ୍ର, ଆଡଭୋକେଟ ଅଶୋକ ଆଢ୍ୟ ଓ ସମାଜସେବୀ ନାରାୟଣ ସିହ୍ନା ପ୍ରମୁଖ ଏହି ସ୍ମୃତି ସଭାରେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଅମାୟିକ ବ୍ୟକ୍ତିତ୍ୱ, ସମାଜସେବା ଓ ଅନ୍ୟାନ୍ୟ ଗୁଣାବଳୀ ବିଷୟରେ ଉଲ୍ଲେଖ କରିଥିଲେ। ବକ୍ତାମାନେ ତାଙ୍କର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଗଙ୍ଗାଧରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ପତ୍ନୀ ପଦ୍ମିନୀ, ପୁତ୍ର ଜଗନ୍ନାଥ ସାହୁ ଶର୍ମା, କନ୍ୟା ଅନସୂୟା ସାହୁ ଶର୍ମା, ଭ୍ରାତା ଭାବାତୀର୍ଥ ହରିହର ଓ ସ୍ୱର୍ଗତ ସାହୁଙ୍କ ବହୁ ଶୁଭେଚ୍ଛୁ ଏବଂ ଆତ୍ମୀୟମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ସିଂହାରୀ ସ୍ମରଣୀ 2019। ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟର ଏହି ବାର୍ଷିକ ଉତ୍ସବକୁ ଆଚାର୍ଯ୍ୟ ସୀମାଞ୍ଚଳ ଦାସ ଉଦ୍ଘାଟନ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଯୋଗଦାନ କରିଥିଲେ। ଅନୁଷ୍ଠାନ ତରଫରୁ ଡକ୍ଟର ବସନ୍ତ କୁମାର ମିଶ୍ରଙ୍କୁ ଓଡ଼ିଶୀ କଣ୍ଠ ସଙ୍ଗୀତ, ଗୁରୁ ପାଗଳ ସ୍ୱାଇଁଙ୍କୁ ନୃତ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତ ଚକ୍ରଧର ସାହୁଙ୍କୁ ମର୍ଦ୍ଦଳବାଦକ ଭାବେ ମରଣୋତ୍ତର ଉପାଧି ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ମହାବୀର ପ୍ରତିହାରୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭାପତି ଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ, ଅଧ୍ୟକ୍ଷ ଗୁରୁ ଚନ୍ଦ୍ରମଣି ଲେଙ୍କା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୁରୁ ଲିଙ୍ଗରାଜ ମିଶ୍ର ଓ ଛବିତା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ। ସହରର ବୟସ୍କ କଳାକାରମାନେ ଓଡ଼ିଶୀ ସଙ୍ଗୀତର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଗୁରୁ ସିଂହାରୀ ଶ୍ୟାମସୁନ୍ଦର କରଙ୍କ ଶୈଳୀରେ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 61 ଭାଗ ଥିବାବେଳେ ଅପରାହ୍ନରେ 46 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।